ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାର ମ୍ୟାନେଜରଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଲେ ଆଉଟସୋର୍ସିଂ କର୍ମଚାରୀ। ଚାକିରିରେ ଯୋଗଦାନ ସମୟରେ ଡକୁମେଣ୍ଟ ଭେରିଫିକେସନ ଆଳରେ ପିଲାଙ୍କ ସହିତ ମେଡିକାଲ ମ୍ୟାନେଜର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତକାଲି ଆଉଟସୋର୍ସିଂରେ କାମ କରୁଥିବା 11 ଜଣ ଆଟେଣ୍ଡାଣ୍ଟ ଚାକିରିରେ ଯୋଗଦାନ ପାଇଁ ଡକୁମେଣ୍ଟ ଭେରିଫିକେସନ ଥିଲା। ପ୍ରଥମେ ମେଡିକାଲ ଷ୍ଟାଫଙ୍କ ପାଖରୁ ଭେରିଫିକେସନ ସରିବା ପରେ ମେଡିକାଲ ମ୍ୟାନେଜରଙ୍କ ପାଖକୁ ଯାଇଥିଲେ। ସେଠାରେ ମ୍ୟାନେଜର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ମୌଖିକ ଅଭିଯୋଗ କରିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ସମସ୍ତ କଥା ଶୁଣିବା ପରେ ଲିଖିତ ଅଭିଯୋଗ କଲେ ଘଟଣାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଡକୁମେଣ୍ଟ ଭେରିଫିକେସନ ଆମେ ପ୍ରପର ଚ୍ୟାନେଲରେ ଯେମିତି ହେବା କଥା ଷ୍ଟେପ୍ ବାଇ ଷ୍ଟେପ୍, ଆମେ ତ ସାର୍ମାନଙ୍କୁ ସମସ୍ତଙ୍କୁ ଜାଣିନୁ, ହେଲେ ବି ଷ୍ଟେପ୍ ବାଇ ଷ୍ଟେପ୍ ଆମର ଡକୁମେଣ୍ଟ ଭେରିଫିକେସନ ସମସ୍ତେ କରିସାରିଛନ୍ତି। ବାକି ଆମକୁ ଯେଉଁ ଦୀପକ ସାର୍ ଥିଲେ, ସିଏ ଆମକୁ କେବଳ ଜଏନିଂ ଲେଟରଟା ଦେଇଥାନ୍ତେ। ତ ଜଏନିଂ ଲେଟର ତ ଦେବା କଥା ନାହିଁ। ଆମେ ବସିଛୁ 2ଟାରୁ 5:30 ପର୍ଯ୍ୟନ୍ତ। ଆମର ଅଭିଯୋଗ ଯେ ଆମକୁ ଇଣ୍ଟେନସନାଲି 7:30 ପର୍ଯ୍ୟନ୍ତ ବସା ହେଇଛି, ଯୋଉଟାକି 2ଟା, 2:30, 3ଟାରେ ସରିଥାନ୍ତା।
ଏଇଟା ତ ପ୍ରଥମ ଦିନରୁ ଜଏନ୍ କରିଛନ୍ତି। ଜଏନ୍ କରୁ କରୁ ଏ କଥା ସେମାନେ କହୁଛନ୍ତି ଯେ ଏଇଟା ହେଉଛି। ସେମାନେ ଜଏନ୍ କରିକି ଆସିଥିଲେ କ'ଣ 2ଟା ବେଳେ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାହିଁକି ଡେରି ହେଲା, କ'ଣ ହେଲା, ସେ ଯାହା କହୁଥିଲେ ସବୁ ଲିଖିତ ଆକାରରେ ଦେଲେ ଆମେ ତାକୁ ଦେଖିବୁ, ଇନକ୍ୱାରି କରି ଦେଖିବା। ତାଙ୍କ ଯାହା ଅଭିଯୋଗ ଯେ ଥିବ ସେଇଟା ବି ବାହାରିବ, ସେ ବି ଅଭିଯୋଗ ତାଙ୍କର ତା ସହିତ ଇଏଟା ଯୋଡ଼ି ହେଇଯିବ।